ମୋ ନାଁ ଆନନ୍ଦ କୁମାର ଜାଲ, ସରପଞ୍ଚ, କନଗାପାଲି ଗ୍ରାମ ପଞ୍ଚାୟତ। ଆଜିର ଯେନ୍ ଆନ୍ଦୋଳନଟା କରାହେଉଛି ଆମର ଅଞ୍ଚଳର ଲାଗି, ଆମର ଇନର ଗରିବ ଦୁଃଖୀ ଅନେକ ଭାଇ ଭଉଣୀ ଶ୍ରମିକ ଲାଗି ଆନ୍ଦୋଳନ କରାହେଉଛି। ଇନୁ ଆମେ ହିଟି ପଲେ କି ଖୁଣଖୁଡ଼େଇ କରି ନଖଟେ ବି ଯଦି ହିଟି ଗଲା ବେଲେ CHCନୁ ମିନିମମ୍ 20-25 କିଲୋମିଟର ଯିବାକେ ପଡ଼ୁଛି। ଆମକୁ ବହୁତ ଅସୁବିଧା ହେବାକେ ପଡ଼ୁଛେ। ଛିଟିଆ ଛିଟିଆ ଜିନିଷ ଲାଗି ବି ଆମକୁ 20-25 କିଲୋମିଟର ଯିବାକେ ପଡ଼ୁଛେ। ହେଥିର୍ଲାଗି ଆମେ ସରକାରକେ ଗୁହାରି କରୁଛୁ ଇନ କେନ୍ତା ଆମର CHCଟା ହଉ, ଘେଁସ୍ ଅଞ୍ଚଳ ଯେନ୍ତା ଉନ୍ନତି ହେବା, ଆମର ପାଖର ଅଞ୍ଚଳ ମାନେ ଉନ୍ନତି ହେବା, ଏଇଟା ଆମର ଦାବି ଏ। ଆଉ ଇ ଏରିଆରେ ଆମର ପାଖାପାଖି ଚୋର ସକ୍ରିୟ ଅଛନ୍। ଚାଷୀ ଗୋଟେ ତାମାନେ ତାର ମୋଟର ବି ଚୁରେଇ ନେଇଯାଉଛନ୍, ଏତେ ଚୋର ସକ୍ରିୟ ଅଛନ୍। ସେଥିରେ ଥାନା ବି ଏମର୍ଜେନ୍ସି ଅଛେ, ଥାନା ବି ଯେନ୍ତା ଜଲ୍ଦି ହେବା, ଏଇଟା ଆମର ଦାବି ଏ, ସରକାରକେ ଆମେ ଗୁହାରି କରୁଛୁ।
ମୁଇଁ ବିରଜାମ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧାଞ୍ଜଳି ସାହୁ। ଆଜି ଯେନ୍ ଦୁଇ ଦଫା ଦାବୀରେ ଘେଁସ୍ ଅଞ୍ଚଳରେ ଗୋଟେ ଆନ୍ଦୋଳନ ଚାଲିଛେ, ମାନେ ଆମର୍ ସ୍ୱାସ୍ଥ୍ୟ କେନ୍ଦ୍ରକେ ନେଇକରି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେବା ତାର୍ ଦାବି ନେଇକରି, ଆଉ ଗୋଟେ ଆମର୍ ଯେହେତୁ ଏଇ ଅଞ୍ଚଳରେ ଗୋଟେ ବିଜନେସ୍ ସେଣ୍ଟରରେ ବହୁତ ଲୋକ ବହୁତ ଅନେକ ପ୍ରକାର ବିଜନେସ୍ କରୁଛନ୍, ତ ସେ ଜାଗାରେ ଅନେକ କିଛି ଘଟଣା ଘଟୁଛେ, ଯେନ୍ତାକି ଚୋରି ହଉଛେ, ତାପରେ ଅତ୍ୟାଚାର ବି ହଉ, ଅନ୍ୟାୟ ଅତ୍ୟାଚାର ଚାଲିଛେ। ତ ସେ ତାକେ କମ୍ କରବାର୍ ଲାଗି, ସେ ବିଶୃଙ୍ଖଳାକେ ଦୂର କରବାର୍ ଲାଗି ଗୋଟେ ଥାନାଟେ ଜରୁରୀ ଏ ଆଉ ଅଞ୍ଚଳର ଶୃଙ୍ଖଳା ଜରୁରୀ ଏ। ସେଥିଲାଗି ସରକାରଙ୍କୁ ଆପଣଙ୍କର ମାଧ୍ୟମରେ ଏ ଦାବି ପୂରଣ ହେଲେ, ଦାବି ପୂରଣ କରବାର୍ ଲାଗି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଆପଣଙ୍କର ମାଧ୍ୟମରେ।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆମର ଦାବି ପୂରଣ କର, ଆମର। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଘେଁସ୍ରେ ଥାନା, ନୂତନ ଗୋଟେ ଥାନା ଗୃହ ନିର୍ମାଣ ବା ଥାନାଟି କରବାର୍ ଲାଗି ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରବାର୍ ଲାଗି ଗୋଟେ ଦାବିକେ ନେଇକରି ଅଞ୍ଚଳବାସୀ, ଗ୍ରାମବାସୀ ମିଳିତ ଭାବରେ ଆମର ଘେଁସ୍ ବନ୍ଦ ଡାକରା ଦେଇଛନ୍, ଯେନ୍ଟାକି ଅତି ଦରକାର। ଘେଁସ୍କେ ଯଦି ଆମେ ଦେଖ୍ମା ସବୁ ଦୃଷ୍ଟିରୁ, ମାନେ ଯଦି 75-76 ସାଲେ ଗୋଟେ 6 ବେଡ଼୍ ବିଶିଷ୍ଟ ହସ୍ପିଟାଲଟେ ଥିଲା, ତାର ଯଦି ବିକାଶ ନାଇଁ ହେଇପାରବା, ତାର ଯଦି ଉନ୍ନତି ନାଇଁ ହେଇପାରବା, ତ ତାନୁ ବଡ଼ ବିଡ଼ମ୍ବନା କାଣା ହେଇପାରେ? ନିଶ୍ଚିତ ଭାବରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେବାର କଥା। ତାର ସାଙ୍ଗେ ଯେନ୍ ପ୍ରକାର ଦୌରାତ୍ମ୍ୟ ବଢ଼ୁଛେ, ଚୋରି ଡକାୟତି ଅନ୍ୟାୟ ଅତ୍ୟାଚାର ବଢ଼ୁଛେ, ଥାନାଟେ ବି ଦରକାର। ତ ଏଇ ଦୁଇଟା ଦାବି ଯଥାର୍ଥ ଦାବି, ଯଥାର୍ଥ ଦାବିକେ ସମର୍ଥନ ଦେବାର୍ ଲାଗି କୃଷକ ସଂଗଠନ ନିଷ୍ପତ୍ତି କରିଛେ। ଆଜି ବି ଆମେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ପ୍ରତିନିଧି ହିସାବରେ ଆମେ ପୁରା ସମର୍ଥନ କରୁଛୁ। ଆପଣ ଜାଣିଛନ୍ ଆଜ୍ଞା, ଯେତେ ବିକେନ୍ଦ୍ରିତ ହେବା ସେତେ ଲୋକମାନେ ତାର ସେବା ପାଇପାରିବେ। ଏଇ ଯେନ୍ ଆନ୍ଦୋଳନ ଚାଲିଛେ, ଇ ଆନ୍ଦୋଳନ ଆହୁରି ଦୁର୍ବାର ହଉ, ଯେତେ ଦିନ ପର୍ଯ୍ୟନ୍ତ ଦୁଇ ଦାବି ପୂରଣ ନାଇଁ ହେବା ଇ ଆନ୍ଦୋଳନ ଜାରି ରହିବା ଏବଂ ଆମେ ପୁରା ସମର୍ଥନ କରମୁ। ଆଉ କୃଷକ ସଂଗଠନ ଯାହା ଜାଣା ଦରକାର ପଡ଼ବା ପୁରା ସହମତି ସମର୍ଥନ ଦେବାର୍ ଲାଗି ଆଜି ଘୋଷଣା କରୁଛୁ।
ମୋର୍ ନାଁ ସୁଭାଷ ସାହୁ। ଆଜି ଆମେ ଘେଁସ୍ରେ ଗୋଟେ ବନ୍ଦ ପାଳନ ଡାକରା ଦେଇଥିଲୁ 6 ଘଣ୍ଟିଆ। ଘେଁସ୍ରେ 1948 ମସିହାରୁ ଡାକ୍ତରଖାନା ସ୍ଥାପନ ହେଲା। 77 ବର୍ଷର ପରେ ବି ଆଜ ତକ୍ ଡାକ୍ତରଖାନାର କୌଣସି ଉନ୍ନତି ହେଇନି ପାରବା। ଯେତେବେଳେ ଡିସ୍ପେନ୍ସରୀ ଥିଲା, 6 ବେଡ଼ର ଥିଲା, ବର୍ତ୍ତମାନ 0 ବେଡ଼ର ଡାକ୍ତରଖାନା ଚଲୁଛି। ମଝିରେ ଗାଇନିକ୍ କ୍ୟାମ୍ପ ହେଉଥିଲା, ଇହାଦେ ସେ ଟ୍ରିଟମେଣ୍ଟ ବି କି କେନ୍ସି ପ୍ରକାର କିଛି ସୁବିଧା ନେଇ ହେବା। ଜଣେ ଡାକ୍ତର ରହୁଛନ୍, ସେ ଯଦି ବଦଲି ଗଲେ କି PG ପଢ଼ିଗଲେ ବେଲେ ଡାକ୍ତର ପଦବୀ ବହୁତ ଦିନ ଯାଏ ଖାଲି ରହୁଛି। ଡେଲି ଶହ ଶହ ପେସେଣ୍ଟ ଆସିକିରି ଜଣେ ଡାକ୍ତର ଥିବାର୍ ଲାଗି ବହୁତ ସମୟ ଅପେକ୍ଷା କରବାକେ ପଡ଼ୁଛେ। ରୋଗ ଚିହ୍ନର ଲାଗି କି ପରୀକ୍ଷା ଲାଗି କେନ୍ସି ପ୍ରକାର ସୁବିଧା ନାଇଁନ। ତ ଏଥିଲାଗି ଆମେ ବହୁତ ଦିନୁ ଅଞ୍ଚଳବାସୀ ଘେଁସ୍ ଡାକ୍ତରଖାନା ଉନ୍ନତି ହେଇକିରି CHC କରାଗଲା ଏସବୁ ସୁବିଧା ହେଇପାରବା ବୋଲିକିରି ଆମେ ଦାବି କରି ଆସୁଛୁ। ଘେଁସ୍ ଗୋଟେ ଆଦିବାସୀ ଅଞ୍ଚଳ ଏରିଆଟା, ବହୁତ ଗରିବ ଲୋକ ଅଛନ୍, ସାଧାରଣ ଚିକିତ୍ସା ଲାଗି ବାହାରକେ ଯିବାକେ ପଡ଼ୁଛେ, ଯେନ୍ଥିନ୍ ବହୁତ ଖର୍ଚ୍ଚାନ୍ତରେ ପଡ଼ୁଛନ୍। ଆଉ ଘେଁସ୍ ଅଞ୍ଚଳରେ ଦୀର୍ଘ ବର୍ଷରୁ ଚୋରି, ଡକାୟତି, ହତ୍ୟା, ପଲାୟନ, ଲୁଟପାଟ କେସ୍ ଗୁଡ଼ାକ ଦିନେ ଦିନକେ ବଢ଼ି ଚାଲିଛେ। ବର୍ତ୍ତମାନ ଯେନ୍ ସ୍ତରକେ ଗଲାନ, ଲୋକ ଘରୁ ବାହାରବା ଲାଗି ଭୟ କରି ବସିଲେନ, ଶାନ୍ତିରେ ରହିନି ପାରବାର୍। ଏଥିର୍ଲାଗି ଆମେ ବି ବହୁତ ବର୍ଷରୁ ଘେଁସ୍ଠାରେ ଗୋଟେ ଥାନା ହେବାର୍ ଲାଗି ସରକାରଙ୍କୁ, ବିଭାଗୀୟ ଅଫିସରଙ୍କୁ ଦାବି କରି ଆସୁଛୁଁ, କିନ୍ତୁ ଆଜ ତକ୍ ସେଥିରେ କିଛି ନେଇ ପାରବାର୍ ତାଲ୍। ଆଉ ଗୋଟେ ବଡ଼ କଥା ହଉଛେ ଯେ ଘେଁସ୍ ଅଞ୍ଚଳଟା ଗୋଟେ ମାଓ ପ୍ରଭାବିତ ଅଞ୍ଚଳ। ମଝିରେ ମଝିରେ ଘେଁସ୍ର ହଳଦିଆ ଡୁଙ୍ଗରି, କେରମେଲି ଜଙ୍ଗଲ, ମଲେଇଖମିଲ ଜଙ୍ଗଲରେ ଆସିକିରି ମାଓବାଦୀମାନେ ଲୁଚି ରହୁଛନ୍, ଯେନ୍ଟାକି ଲୋକଙ୍କର ମନରେ ସେଥିଲାଗି ଭୟ ବାତାବରଣ ହଉଛେ। ତ ଏଥିର୍ଲାଗି ଘେଁସ୍ ଠାରେ ଥାନାଟେ ହେଲେ କିଛି ନାଇଁ ହେଲେ ଇ ସବୁର ସୁଧାର ହେବା, ଇ କେସ୍ ଗୁଡ଼ାକର ରୋକ ଲାଗିପାରବା। ସେଥିଲାଗି ଆମେ ବି ବହୁତ ଦିନ ଦାବି କରି ଆସୁଛୁ, ସେଟା ବି ନେଇ ହେଇପାରବା। ତ ଆଜ ଆମେ ଘେଁସ୍ରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇକିରି ଇ ସବୁର ଦାବିପତ୍ର ସରକାରଙ୍କୁ ଟିକେ ପଠେଇଛୁ। ଆଉ ଏଇଟା ଆଶା କରୁଛୁ ଯେ ଇ ସରକାର ସମୟରେ ହେଲା ଇ ସବୁ ଗୁଡ଼ାକ ହେଇପାରବା ବୋଲିକିରି ଲୋକଙ୍କର ବହୁତ ଆଶା ଭରସା ଅଛି, ଆର୍ ନିଶ୍ଚିତ ଭାବେ କରବେ ବୋଲିକିରି ଆମେ ଭାବୁଛୁ। ପୂରଣ ନି ହେଲା ଆଗକେ ଆମେ ଚିନ୍ତା କରିକିରି ଫେର୍ ଆଉର୍ ଆନ୍ଦୋଳନ କର୍ମୁ, ଆର୍ କାଣା କର୍ମୁ, ଅନଶନ କର୍ମୁ। ଆମର ଆର୍ ବାଟ କାଣା ଅଛି?